ସରକାର କ'ଣ କହୁଛନ୍ତି ନା ଲୋକ ଅଳସୁଆ ହେଇଗଲେଣି, ଆମମାନଙ୍କୁ ଗୋଟେ ଗୋଟେ କ୍ରିମିନାଲ କରିକି ଆଜି ରାସ୍ତାରେ ଠିଆ କରିଦେଇଛନ୍ତି। ଆମେ ଗୋଟେ କ୍ରିମିନାଲ? ଆମେ ଗାଡ଼ି ଚଲେଇବୁ, ଆମେ ନିଜ ପଇସାରେ ତେଲ ଭରିବୁ, ଆମେ ନିଜ ପଇସାରେ ଗାଡ଼ି କିଣିବୁ, ଆମ ଟ୍ୟାକ୍ସରେ ରାସ୍ତା ତିଆରି ହେବ, ଆମେ ଲାଇସେନ୍ସ ପାଇ ଆମେ ଆସି ଛିଡ଼ା ହେବୁ, ଆମେ ଗୋଟେ କ୍ରିମିନାଲ? ଏମିତି କ'ଣ ଶାସନ କରାଯାଏ? ସେପଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସିଏ ଗୋଟେ ରହିଲେ ଗଧ, ଏଠି ଯେଉଁ ବସୁଛନ୍ତି ମନ୍ତ୍ରୀ ଏମାନେ ସବୁ ଗୋଟେ ଗୋଟେ ଗଧ। 3 ମାସର ମହଲତ ଦେଇଥିଲେ। ପ୍ରଥମ କଥା ହେଲା ଏ ନିୟମଟା ଆସିଲା କେବେ? ଅଗଷ୍ଟ ମାସରେ ଆସିଲା। ଅଗଷ୍ଟ 1 ତାରିଖରେ ଏଇଟା ପାର୍ଲାମେଣ୍ଟରେ ପାସ୍ ହେଲା, ଅଗଷ୍ଟ 1 ତାରିଖଠୁ ଲାଗୁ ହେଲା। ଗୋଟେ ମାସ ଧରି ଲୋକ ଯାହା ହଇରାଣ ହରକତ ଯେତିକି ହେବା କଥା ହେଲେ, ଭିତ୍ତିଭୂମି କିଛି ନାହିଁ। RTO 1 ଗୋଟିଏ କାଉଣ୍ଟର। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ପାଖାପାଖି 20 ଲକ୍ଷ ଲୋକ ହେଲେଣି, 20 ଲକ୍ଷ ଲୋକକୁ ଗୋଟିଏ କାଉଣ୍ଟର।
ମନ୍ତ୍ରୀ କହିଲେ ଲୋକ ଅଳସୁଆ ହେଇଯାଉଛନ୍ତି।
ସିଏ ଏବେ କହିଲେ ଯେ ଲୋକ ଅଳସୁଆ ହେଇଯାଉଛନ୍ତି। ମୁଁ ମୋ କଥା କହୁଛି, ମୁଁ ସେପ୍ଟେମ୍ବର 9 ତାରିଖରେ ଅନଲାଇନରେ ଆପ୍ଲାଏ କଲି, କିନ୍ତୁ ଅନଲାଇନରେ ମୁଁ ପେମେଣ୍ଟ କରିପାରିଲି ନାହିଁ। ୟାଙ୍କର ଅନଲାଇନର ସିଷ୍ଟମ୍ ଦେଖନ୍ତୁ, ଅନଲାଇନ୍ କରିଛନ୍ତି କିନ୍ତୁ ଅନଲାଇନରେ ଏମାନେ ପେମେଣ୍ଟ ନେଇପାରୁନାହାନ୍ତି। ସେଥିପାଇଁ ମୋତେ ଲାଗିଲା ଏଠି ଲାଇନ୍ ଦେବାକୁ ଆସିଲି, ଏଠି ଫିଜିକାଲି ଆସିଲି, ଫିଜିକାଲି ଏଠି ମୁଁ ଆସିକି ଲାଇନ୍ ଦେଇକି ପଇସା ପେମେଣ୍ଟ କଲି। ପଇସା ପେମେଣ୍ଟ କରିସାରିଲା ପରେ ମୋତେ ଅନଲାଇନରେ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ। ଆରେ ଗ୍ରାଉଣ୍ଡ ରିଆଲିଟିକୁ ଟିକେ ଆସିକି ଚେକ୍ କର, ଲୋକ ଏଠି କେମିତି ହେଉଛନ୍ତି। ଆମେ ସକାଳ 6ରୁ ଆସିକି ଲାଇନରେ ଛିଡ଼ା ହେଇଛୁ, ବର୍ତ୍ତମାନ ସୁଦ୍ଧା ଗେଟ୍ ଭିତରକୁ ଯାଇପାରୁନୁ, ବାହାରେ ଛିଡ଼ା ହେଇଛୁ। ଚିନ୍ତା କରନ୍ତୁ, ଯେତିକି ଲୋକ ଅଛନ୍ତି, ଆମେ ଗେଟ୍ ଭିତରକୁ କେତେବେଳେ ଯିବୁ, ଆମର ଲାଇନ୍ କେତେବେଳେ ପଡ଼ିବ, ଆମର ଆଜି କାର୍ଯ୍ୟ କେତେବେଳେ ସରିବ?